ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 1। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସେଇ ବାକ୍ୟ ଆମେ ବର୍ତ୍ତମାନ ଶୁଣିବା। ଜୟ ଯୀଶୁ।
ବହିର୍ଗମନ ଅଧ୍ୟାୟ 1। ସୁପରିବାର ବର୍ଗ ସମେତ ଯାକବଙ୍କ ଗହଣରେ ଇଜିପ୍ଟକୁ ଆଗତ ଇସ୍ରାଏଲର ପୁତ୍ରମାନଙ୍କ ନାମ ବିବରଣୀ: ରେଉବେନ, ସିମିୟନ, ଲେବି, ଜୁଦା, ଇସାକାର, ସେବୁଲୁନ, ବେଞ୍ଜାମିନ, ଦାନ, ନାପ୍ତାଲି, ଗାଦ ଓ ଆଶେର। ଯାକବଙ୍କ ପୁତ୍ରମାନଙ୍କ ସଂଖ୍ୟା ଥିଲା 70। ଯୋସେଫ ପୂର୍ବରେ ଇଜିପ୍ଟରେ ଆସି ପହଞ୍ଚିଥିଲେ। ଯୋସେଫ, ତାଙ୍କର ଭ୍ରାତାଗଣ ଓ ସେହି ବଂଶଜ ସମସ୍ତ ଲୋକେ ମୃତ୍ୟୁବରଣ କଲେ। କିନ୍ତୁ ଇସ୍ରାଏଲର ସନ୍ତାନମାନେ ଫଳବନ୍ତ ତଥା ସଂଖ୍ୟାଧିକ ଭାବେ ପରିବର୍ଦ୍ଧିତ ହେଲେ। ସେମାନେ ଏପରି ପରିବର୍ଦ୍ଧିତ ହୋଇ ଶକ୍ତିଶାଳୀ ହେଲେ ଯେ ସେମାନେ ଦେଶ ତମାମ ବ୍ୟାପ୍ତ ହେଲେ। ଇତ୍ୟବସରରେ ଜଣେ ନୂତନ ରାଜା ଇଜିପ୍ଟରେ ରାଜୁତି କରିବାକୁ ଆରମ୍ଭ କଲେ। ସେ ଯୋସେଫଙ୍କ ସମ୍ପର୍କରେ କିଛି ଜାଣିନଥିଲେ। ସେ ନିଜ ଲୋକମାନଙ୍କୁ କହିଲେ, ଦେଖ, ଇସ୍ରାଏଲୀୟ ଜନତା ସଂଖ୍ୟା ତଥା ଶକ୍ତିରେ ଆମ ତୁଳନାରେ ବୃଦ୍ଧି ପ୍ରାପ୍ତ ହୋଇ ଆସୁଛନ୍ତି। ଯୁଦ୍ଧ ଘଟିଲେ ସେମାନେ ଶତ୍ରୁପକ୍ଷ ନେଇ ଆମ ବିରୁଦ୍ଧରେ ଯୁଦ୍ଧ କରି ରାଜ୍ୟରୁ ବହିର୍ଗତ ହୋଇ ପଳାୟନ କରିବାର ସମ୍ଭାବନା ରହିଛି। ସୁତରାଂ ସେମାନେ ଯେପରି ସଂଖ୍ୟାରେ ବୃଦ୍ଧି ପ୍ରାପ୍ତ ନ ହୁଅନ୍ତି, ତନ୍ନିମନ୍ତେ ସେମାନଙ୍କ ପ୍ରତି ଆମେ ଧୂର୍ତ୍ତାଚରଣ କରିବା। ଏହାପରେ ସେମାନଙ୍କୁ କଠିନ ପରିଶ୍ରମ କରାଇ ଉତ୍ପୀଡ଼ିତ କରିବା ସକାଶେ ସେ ନିଷ୍ଠୁର ତତ୍ତ୍ୱାବଧାରକମାନଙ୍କୁ ନିଯୁକ୍ତି ଦେଲେ। ତେଣୁ ଇସ୍ରାଏଲୀୟ ଜନତା ଫାରୋଙ୍କ ପାଇଁ ପିତମ ତଥା ରାମସେସ୍ ନାମକ ଭଣ୍ଡାର ନଗରୀ ସମୂହ ନିର୍ମାଣ କଲେ। କିନ୍ତୁ ଯେତେବେଳେ ଉତ୍ପୀଡ଼ିତ ହେଲେ ମଧ୍ୟ ସେମାନଙ୍କ ସଂଖ୍ୟା ବୃଦ୍ଧି ହେଲା ଓ ସେମାନେ ସମଗ୍ର ଦେଶରେ ବ୍ୟାପ୍ତ ହେଲେ। ସୁତରାଂ ଇଜିପ୍ଟୀୟ ଲୋକେ ଇସ୍ରାଏଲୀୟମାନଙ୍କୁ ଭୟ କଲେ। ତହୁଁ ସେମାନେ ଇସ୍ରାଏଲୀୟ ଜନତାକୁ ନିର୍ଦ୍ଦୟ ଭାବେ ବେଠି କାର୍ଯ୍ୟ କରାଇଲେ। ଚୂନ, ଇଟା ତଥା କ୍ଷେତ ଶ୍ରମ ପ୍ରଭୃତି କଠିନ କର୍ମ ଦ୍ୱାରା ସେମାନଙ୍କ ଜୀବନକୁ ସେମାନେ ତିକ୍ତତାପୂର୍ଣ୍ଣ କରିଦେଲେ ଏବଂ ସର୍ବବିଧି ପରିଶ୍ରମ ମାଧ୍ୟମରେ କର୍ମମୁଖର ହେବା ପାଇଁ ନିର୍ଦ୍ଦୟ ଭାବେ ସେମାନଙ୍କୁ ବାଧ୍ୟ କଲେ। ତତ୍ପରେ ସିଫ୍ରା ଓ ପୂବା ନାମୀ ଦୁଇ ଜଣ ଏବ୍ରେୟ ଧାତ୍ରୀଙ୍କୁ ଇଜିପ୍ଟର ରାଜା କହିଲେ, ତୁମ୍ଭେମାନେ ଯେବେ ଏବ୍ରେୟ ସ୍ତ୍ରୀ ଲୋକଙ୍କ ପ୍ରସବ ଶୁଶ୍ରୂଷାରେ ରତ ହେବ, ତେବେ ସତର୍କିତ ହୁଅ। ଜାତ ଶିଶୁ ଯଦି ପୁଅ, ତେବେ ସେମାନଙ୍କୁ ନିଧନ କରିବ, କିନ୍ତୁ ଝିଅ ଥିଲେ ସେମାନଙ୍କୁ ଜୀବିତ ରଖିବ। କିନ୍ତୁ ସେହି ଧାତ୍ରୀମାନେ ଈଶ୍ୱରଙ୍କୁ ଭୟ କରି ରାଜାଙ୍କ ଆଦେଶ ପାଳନ କଲେ ନାହିଁ, ବରଂ ପୁଅମାନଙ୍କୁ ମଧ୍ୟ ଜୀବିତ ଅବସ୍ଥାରେ ଛାଡ଼ିଦେଲେ। ସୁତରାଂ ରାଜା ସେହି ଧାତ୍ରୀମାନଙ୍କୁ ଡକାଇ ପଚାରିଲେ, ପୁଅମାନଙ୍କୁ ନିଧନ ନ କରି ତୁମ୍ଭେମାନେ କାହିଁକି ଏପରି କରିଅଛ? ଧାତ୍ରୀମାନେ ଫାରୋଙ୍କୁ କହିଲେ, ଏବ୍ରେୟ ମହିଳାଗଣ ଇଜିପ୍ଟୀୟ ନାରୀ ସଦୃଶ ନୁହନ୍ତି। ବଳବତୀ ଥିବା ଯୋଗୁଁ ଧାତ୍ରୀର ଆଗମନ ପୂର୍ବରୁ ସେମାନେ ପ୍ରସବ କରନ୍ତି।
ତେଣୁ ଈଶ୍ୱର ସେହି ଧାତ୍ରୀମାନଙ୍କ ପ୍ରତି କୃପା ପ୍ରଦର୍ଶନ କଲେ। ଜନତା ସଂଖ୍ୟାରେ ପରିବର୍ଦ୍ଧିତ ହୋଇ ପ୍ରତାପୀ ହେଲେ। ଧାତ୍ରୀମାନେ ଈଶ୍ୱର ଭକ୍ତା ଥିବା ଯୋଗୁଁ ସେ ସେମାନଙ୍କୁ ସନ୍ତାନ ବର୍ଗ ଦେଇ ଆଶିଷ ଦେଲେ। ସେ ସମୟରେ ଫାରୋ ସୁଜନମାନଙ୍କୁ କହିଲେ, ଏବ୍ରେୟମାନଙ୍କ ମଧ୍ୟରୁ ଜାତ ପ୍ରତ୍ୟେକ ପୁତ୍ରକୁ ନୀଳ ନଦୀରେ ନିକ୍ଷେପ କର, କିନ୍ତୁ ଝିଅମାନଙ୍କୁ ଜୀବିତ ରଖ। ଅଧ୍ୟାୟ 2। ମୋସେସଙ୍କ ଜନ୍ମ। ସେହି ଦିନମାନଙ୍କରେ ଲେବୀ ଗୋଷ୍ଠୀଜ ଜଣେ ବ୍ୟକ୍ତି ସଗୋତ୍ରୀୟ ଜଣେ ମହିଳାକୁ ବିବାହ କଲା। ସେ ଗର୍ଭବତୀ ହୋଇ ଗୋଟିଏ ପୁରୁଷ ସନ୍ତାନ ପ୍ରସବ କଲା। ଶିଶୁଟି ସୁକୁମାର ଥିବା ଯୋଗୁଁ ସେହି ନାରୀ ତାକୁ 3 ମାସ ଧରି ଲୁକାୟିତ ରଖି ପାଳନ କଲା। ତାକୁ ଆଉ ଅଧିକ ଦିନ ଲୁକାୟିତ କରିନପାରି ନିଜ ଦ୍ୱାରା ନିର୍ମିତ ଓ ମୃତ୍ତିକା ତଥା ପିଚୁ ଲେପିତ ଏକ ସିନ୍ଦୁକରେ ତାକୁ ଶୟନ କରାଇଲା। ଏହାପରେ ନଦୀ ତଟଦେଶରେ ନଳ ଉଦ୍ଭିଦ ମଧ୍ୟକୁ ସିନ୍ଦୁକଟି ନେଇଯାଇ ରଖିଲା। ଶିଶୁଟିର ଅବସ୍ଥା କ'ଣ ହେବ ତାହା ନିରୀକ୍ଷଣ କରିବା ପାଇଁ ତାର ସହୋଦରୀ ସୁଦୂରରେ ଦଣ୍ଡାୟମାନ ହେଲା। ସେ ସମୟରେ ଫାରୋଙ୍କ କନ୍ୟା ନଦୀରେ ସ୍ନାନ କରିବା ପାଇଁ ଆସି ପହଞ୍ଚିଲେ। ତାର ପରିଚାରିକାଗଣ ନଦୀ ତଟ ଦେଇ ବିଚରଣ କରୁଥିଲେ। ରାଜକନ୍ୟା ନଳ ଉଦ୍ଭିଦ ମଧ୍ୟରେ ସେହି ସିନ୍ଦୁକଟି ଦେଖିବାକୁ ପାଇ ଜଣେ ପରିଚାରିକାକୁ ପଠାଇଲା ଓ ସେ ତାହା ଘେନି ଆଣିଲା। ତାହାକୁ ଉନ୍ମୁକ୍ତ କରିବାରୁ ସେଥିରେ ଏକ ଶିଶୁ ଦେଖାଗଲା। ଶିଶୁଟି ରୋଦନ କରୁଥିଲା। ତା ପ୍ରତି ଅନୁକମ୍ପା ପ୍ରଦର୍ଶନ କରି ସେ କହିଲା, ଏହା ତ ଗୋଟିଏ ଏବ୍ରେୟ ଶିଶୁ। ସେ ସମୟରେ ଶିଶୁଟିର ସହୋଦରୀ ଫାରୋଙ୍କ କନ୍ୟାକୁ ପଚାରିଲା, ତୁମ ସକାଶେ ଏହି ଶିଶୁଟିକୁ ସ୍ତନ୍ୟପାନ କରି ପ୍ରତିପୋଷଣ କରିବା ପାଇଁ ମୁଁ କ'ଣ ଜଣେ ଏବ୍ରେୟ ସ୍ତନ୍ୟଦାତ୍ରୀକୁ ଡକାଇ ଆଣିବି? ତହୁଁ ଫାରୋଙ୍କ କନ୍ୟା ତାକୁ କହିଲା, ଯାଅ। ତତ୍ପରେ ସେହି ବାଳିକାଟି ଯାଇ ଶିଶୁର ମାତାକୁ ଡକାଇ ଆଣିଲା। ଫାରୋଙ୍କ କନ୍ୟା ତାକୁ କହିଲା, ଏହି ଶିଶୁଟିକୁ ନେଇଯାଇ ମୋ ସକାଶେ ଏହାକୁ ସ୍ତନ୍ୟପାନ କରାଇ ପ୍ରତିପାଳନ କର। ମୁଁ ତୁମକୁ ଯଥୋଚିତ ପାରିଶ୍ରମିକ ଦେବି। ତେଣୁ ସେ ଶିଶୁକୁ ଘେନି ଲାଳନ ପାଳନ କଲା। ଶିଶୁଟି ବୁଦ୍ଧି ପ୍ରାପ୍ତ ହେଲା ପରେ ନିଜ ମାତା ତାକୁ ଫାରୋଙ୍କ କନ୍ୟା ପାଖକୁ ନେଇ ଆଣିଲା ଏବଂ ରାଜକନ୍ୟା ତାକୁ ନିଜ ପୁତ୍ର ସଦୃଶ ଗ୍ରହଣ କଲା। ମୁଁ ତାକୁ ଜଳରୁ ଉଠାଇ ଆଣିଛି କହି ସେ ତାକୁ ମୋସେସ ନାମରେ ନାମିତ କଲା। ପ୍ରାପ୍ତ ବୟସ୍କ ହେଲା ପରେ ମୋସେସ ଏକଦା ନିଜ ଭ୍ରାତାମାନଙ୍କ ସନ୍ଦର୍ଶନ କରିବା ପାଇଁ ଗଲେ। ସେ ସେମାନଙ୍କୁ କଠିନ ପରିଶ୍ରମ କରିବାର ଦେଖିବାକୁ ପାଇଲେ। ସେ ସମୟରେ ଏକ ସ୍ୱଜନ ଏବ୍ରୀୟଙ୍କୁ ଜଣେ ଇଜିପ୍ଟୀୟ ବ୍ୟକ୍ତି ପ୍ରହାର କରିବା ସେ ଦେଖିଲେ। ଚତୁଃପାର୍ଶ୍ୱକୁ ଚାହିଁ କେହି ତାକୁ ଦୃଷ୍ଟି ଦେଉନଥିବା ଦେଖି ସେ ସେହି ଇଜିପ୍ଟୀୟକୁ ନିଧନ କରି ବାଲୁକା ମଧ୍ୟରେ କବର ଦେଲେ। ପରବର୍ତ୍ତୀ ଦିନ ଭ୍ରମଣ କରିବା ସମୟରେ ଦୁଇ ଜଣ ଏବ୍ରେୟଙ୍କୁ କଳହ କରିବା ସେ ଦେଖିଲେ। ଦୋଷୀ ବ୍ୟକ୍ତିକୁ ସେ ପଚାରିଲେ, ତୁମ ଆତ୍ମୀୟ ବ୍ୟକ୍ତିକୁ ତୁମେ କାହିଁକି ପ୍ରହାର କରୁଅଛ? ସେ ତେବେ ତାକୁ ପଚାରିଲା, ଆମ ନେତା ଓ ନ୍ୟାୟାଧୀଶ ରୂପେ କିଏ ବା ତୁମକୁ ନିଯୁକ୍ତି ପ୍ରଦାନ କରିଅଛି? ସେହି ଇଜିପ୍ଟୀୟ ବ୍ୟକ୍ତିକୁ ନିଧନ କଲା ଭଳି ମୋତେ ମଧ୍ୟ ହତ୍ୟା କରିବା ପାଇଁ ତୁମର କ'ଣ ଉଦ୍ଦେଶ୍ୟ ରହିଛି? ଏହା ଶୁଣି ମୋସେସ ଭୟଭୀତ ହେଲେ ଓ ଘଟଣାଟି ଅବଶ୍ୟ ପ୍ରକଟ ହୋଇଛି ବୋଲି ବୁଝିନେଲେ। ଘଟଣା ସମ୍ପର୍କରେ ଅବଗତ ହୋଇ ମୋସେସଙ୍କୁ ହତ୍ୟା କରିବା ପାଇଁ ଫାରୋ ଉଦ୍ୟତ ହେଲେ। କିନ୍ତୁ ଫାରୋଙ୍କ ହସ୍ତରେ ବନ୍ଦୀ ନ ହେବା ପାଇଁ ମୋସେସ ପଳାୟନ କରି ମିଦିଆନ ଦେଶରେ ଆସି ପହଞ୍ଚିଲେ ଓ ସେଠାକାର ଗୋଟିଏ କୂପ ସମୀପରେ ସେ ଉପବିଷ୍ଟ ହେଲେ। ମିଦିଆନର ପୁରୋହିତଙ୍କ ସାତ ଜଣ କନ୍ୟା ଥିଲେ। ସେମାନେ ନିଜ ପିତାଙ୍କ ମେଷପଲକୁ ଜଳପାନ କରାଇବା ଉଦ୍ଦେଶ୍ୟରେ କୂପରୁ ଜଳ ବାହାର କରି ଜଳକୁଣ୍ଡ ପୂର୍ଣ୍ଣ କରୁଥିଲେ। ସେ ସମୟରେ କେତେକ ମେଷପାଳକ ଆସି ସେମାନଙ୍କୁ ଘଉଡ଼ାଇ ଦେଲେ। କିନ୍ତୁ ମୋଶେଷ ସେହି କନ୍ୟାମାନଙ୍କ ସହାୟକ ହୋଇ ସେମାନଙ୍କ ମେଷପଲକୁ ଜଳପାନ କରାଇଲେ। ତତ୍ପରେ ସେମାନେ ଯେବେ ନିଜ ପିତା ରେଉଏଲଙ୍କ ପାଖକୁ ଫେରିଗଲେ, ତେବେ ସେ ପଚାରିଲେ, "ତୁମ୍ଭେମାନେ ଆଜି କିପରି ଏତେ ଶୀଘ୍ର ପ୍ରତ୍ୟାବର୍ତ୍ତନ କଲ?" ସେମାନେ କହିଲେ, "ଜଣେ ଇଜିପ୍ଟୀୟ ବ୍ୟକ୍ତି ଆମ୍ଭମାନଙ୍କୁ ମେଷପାଳକମାନଙ୍କ ହସ୍ତରୁ ରକ୍ଷା କଲେ। ସେ ପୁଣି ଆମ ପାଇଁ ଜଳ ବାହାର କରି ମେଷପଲକୁ ପାନ କରାଇଲେ।" ତହୁଁ ରେଉଏଲ ପଚାରିଲେ, "ସେ କାହିଁ? ତୁମ୍ଭେମାନେ କାହିଁକି ବା ତାକୁ ଛାଡ଼ିଦେଇ ଆସିଲ? ଭକ୍ଷଣାର୍ଥେ ତାକୁ ଆମନ୍ତ୍ରଣ କର।" ଏହିପରି ତାଙ୍କ ସଙ୍ଗରେ ଅବସ୍ଥାନ କରିବା ପାଇଁ ମୋଶେଷ ସମ୍ମତ ହେଲେ ଓ ସେ ନିଜ କନ୍ୟା ସିଫରାକୁ ମୋସେସଙ୍କୁ ପତ୍ନୀ ରୂପେ ପ୍ରଦାନ କଲେ। ସେହି ନାରୀ ଗୋଟିଏ ପୁତ୍ର ପ୍ରସବ କଲା। ବିଦେଶରେ ମୁଁ ଜଣେ ପ୍ରବାସ ବ୍ୟକ୍ତି, ଏହିପରି କହି ମୋଶେଷ ତାକୁ ଗେର୍ଶମ ନାମରେ ଅଭିହିତ କଲେ। କାଳକ୍ରମେ ଇଜିପ୍ଟର ରାଜା ଦେହତ୍ୟାଗ କଲେ। ଦାସ୍ୟ ବୃତ୍ତିରତ ଇସ୍ରାଏଲୀୟ ଜନତା ଆର୍ତ୍ତନାଦ ପୂର୍ବକ କ୍ରନ୍ଦନ କଲେ ଓ ସେମାନଙ୍କ କ୍ରନ୍ଦନର ସ୍ୱର ଈଶ୍ୱରଙ୍କ ସନ୍ନିଧାନରେ ଆସି ପହଞ୍ଚିଲା। ଈଶ୍ୱର ସେମାନଙ୍କୁ ଦୟନୀୟ କ୍ରନ୍ଦନ ପ୍ରତି କର୍ଣ୍ଣପାତ କଲେ ଓ ଆବ୍ରାହାମ, ଇସାହାକ ଓ ଯାକୁବଙ୍କ ସଙ୍ଗରେ ସାଲିସି ବ୍ୟବସ୍ଥାକୁ ସ୍ମରଣ କଲେ। ଈଶ୍ୱର ଇସ୍ରାଏଲୀୟ ଜନତା ପ୍ରତି ଦୃଷ୍ଟି ଦେଲେ ଓ ସେମାନଙ୍କର ଦୟନୀୟ ଅବସ୍ଥା ତାହାଙ୍କର ଅବଗତ ହେଲା। ଅଧ୍ୟାୟ 3। ମୋଶେଷ ନିଜ ଶ୍ୱଶୁର ତଥା ମିଦିଆନର ପୁରୋହିତ ଜେତ୍ରଙ୍କ ମେଷପଲକୁ ଚରାଉଥିଲେ। ଏକଦା ମରୁପ୍ରାନ୍ତରର ପଶ୍ଚିମ ଦିଗକୁ ମେଷପଲକୁ ଘେନିଯିବା ସମୟରେ ସେ ହୋରେବ ନାମକ ଈଶ୍ୱରଙ୍କ ପର୍ବତ ସମୀପରେ ଆସି ପହଞ୍ଚିଲେ। ସେଠାରେ ଥିବା ଏକ କଣ୍ଟକ ବୁଦାରୁ ପ୍ରଜ୍ୱଳିତ ଅଗ୍ନିଶିଖା ମଧ୍ୟରେ ପ୍ରଭୁଙ୍କ ଜନୈକ ଦୂତ ଆବିର୍ଭୂତ ହେଲେ। ସେ ନିରୀକ୍ଷଣ କଲେ ଯେ କଣ୍ଟକ ବୁଦାଟି ପ୍ରଜ୍ୱଳିତ ହେବା ସତ୍ତ୍ୱେ ଭସ୍ମୀଭୂତ ହେଉନାହିଁ। ସେ ସମୟରେ ମୋଶେଷ ଆତ୍ମାବତ୍ କହିଲେ, "କଣ୍ଟକ ବୁଦା ପ୍ରଜ୍ୱଳିତ ହେବା ସତ୍ତ୍ୱେ ଭସ୍ମୀଭୂତ ନ ହେବାର ମହାଦୃଶ୍ୟ ମୁଁ ସନ୍ନିକଟ ହୋଇ ଅବଲୋକନ କରିବି।" ପ୍ରଭୁ ଦେଖିଲେ ଯେ ତାହା ଦେଖିବା ପାଇଁ ମୋଶେଷ ତାଙ୍କର ସନ୍ନିକଟ ହୋଇଛନ୍ତି। କଣ୍ଟକ ବୁଦାରୁ ଈଶ୍ୱର ତାକୁ ଡାକି କହିଲେ, "ମୋଶେଷ, ହେ ମୋଶେଷ!" "ଏହି ମୁଁ" କହି ସେ ତାହାଙ୍କର ଆହ୍ବାନ ଶୁଣିଲେ। ଈଶ୍ୱର କହିଲେ, "ସମୀପବର୍ତ୍ତୀ ହୁଅ ନାହିଁ, ବରଂ ତୁମ ପାଦୁକା ବାହାର କରିଦିଅ, କାରଣ ତୁମେ ଦଣ୍ଡାୟମାନ ହୋଇଥିବା ସ୍ଥଳୀ ପବିତ୍ର। ସେ ପୁନଶ୍ଚ କହିଲେ, "ମୁଁ ତୁମ ପିତୃପୁରୁଷମାନଙ୍କ ଈଶ୍ୱର, ଆବ୍ରାହାମଙ୍କ ଈଶ୍ୱର, ଇସାକଙ୍କ ଈଶ୍ୱର ଏବଂ ଯାକବଙ୍କ ଈଶ୍ୱର।" ତହୁଁ ମୋଶେଷ ନିଜ ମୁଖକୁ ଆଚ୍ଛାଦନ କଲେ, କାରଣ ଈଶ୍ୱରଙ୍କୁ ଦର୍ଶନ କରିବା ପାଇଁ ସେ ଭୀତ ହୋଇଥିଲେ। ପ୍ରଭୁ ପୁଣି କହିଲେ, "ଇଜିପ୍ଟରେ ଅବସ୍ଥିତ ମୋର ସୃଜନମାନଙ୍କର କ୍ଲେଶ ମୋର ଦୃଷ୍ଟିଗୋଚର ହେଲା। କର୍ମ ନିର୍ଦ୍ଦେଶକମାନଙ୍କ କ୍ରୂରତା ହେତୁ ସେମାନଙ୍କ ରୋଦନ ମୋର କର୍ଣ୍ଣଗୋଚର ହେଲା। ସେମାନଙ୍କ ଯାତନା ସମ୍ବନ୍ଧରେ ମୁଁ ଅବଗତ। ତେଣୁ ମୁଁ ବର୍ତ୍ତମାନ ଅବତରି ଆସିଅଛି, ଯେପରି ମୁଁ ସେମାନଙ୍କୁ ଇଜିପ୍ଟୀୟମାନଙ୍କ ହସ୍ତରୁ ବିମୁକ୍ତ କରେ ଓ ସେଇଠାରୁ ଉତ୍ତମ ତଥା ଏକ ବିଶାଳ ରାଜ୍ୟ ମଧୁ ତଥା ଦୁଗ୍ଧ ପ୍ରବାହିତ ହେଉଥିବା ଓ କାନାନୀୟ, ହିତୀୟ, ଆମୋରୀୟ, ପେରେସୀୟ, ହିବ୍ବୀୟ ତଥା ଯେବୂଷୀୟମାନଙ୍କ ବାସସ୍ଥାନକୁ ଆନୟନ କରେ। ଦେଖ, ଇସ୍ରାଏଲୀୟ ସନ୍ତାନମାନଙ୍କ ରୋଦନ ମୁଁ ଶୁଣିଅଛି। ଇଜିପ୍ଟୀୟ ଲୋକେ ସେମାନଙ୍କୁ ଯେପରି ଭାବେ ଉତ୍ପୀଡ଼ନ କରନ୍ତି, ତାହା ମଧ୍ୟ ମୁଁ ଦେଖିଅଛି। ସୁତରାଂ ଆସ, ମୁଁ ତୁମକୁ ଫାରୋଙ୍କ ପାଖକୁ ପ୍ରେରଣ କରିବି। ତୁମେ ଯାଇ ମୋର ସୁଜନ ଇସ୍ରାଏଲୀୟ ସନ୍ତାନମାନଙ୍କୁ ଇଜିପ୍ଟରୁ ବାହାର କରି ଆଣିବ। କିନ୍ତୁ ମୋଶେସ ଈଶ୍ୱରଙ୍କୁ କହିଲେ, ଫାରୋଙ୍କ ପାଖକୁ ଯିବା ଓ ଇସ୍ରାଏଲୀୟ ସନ୍ତାନମାନଙ୍କୁ ଇଜିପ୍ଟରୁ ବହିର୍ଗତ କରାଇ ଆଣିବା ସକାଶେ ମୁଁ ବା କିଏ? ଈଶ୍ୱର କହିଲେ, ମୁଁ ତୁମର ସହବର୍ତ୍ତୀ ହେବି। ଯିଏ ତୁମକୁ ପ୍ରେରଣ କରନ୍ତି, ସିଏ ମୁଁ। ଯାହାର ନିଦର୍ଶନ ଏହା ହେବ ଯେ ଇଜିପ୍ଟର ବହିର୍ଗତ ହେଲା ପରେ ତୁମ୍ଭେମାନେ ଏହି ପର୍ବତ ଉପରେ ଈଶ୍ୱରଙ୍କୁ ଆରାଧନା କରିବ। ସେ ସମୟରେ ମୋଶେସ ଈଶ୍ୱରଙ୍କୁ କହିଲେ, ଦେଖ, ମୁଁ ଇସ୍ରାଏଲୀୟ ଜନତାର ସମୀପକୁ ଯାଇ ତୁମ ପିତୃପୁରୁଷମାନଙ୍କ ଈଶ୍ୱର ମୋତେ ପଠାଇ ଅଛନ୍ତି ବୋଲି ଯଦି କହିବି, ତେବେ ତାହାଙ୍କର ନାମ କ'ଣ? ଏହିପରି ସେମାନେ ପଚାରିଲେ ମୁଁ ବା କି ପ୍ରତି ଉତ୍ତର ଦେବି? ଈଶ୍ୱର ମୋସେସଙ୍କୁ କହିଲେ, ମୁଁ ସ୍ୱୟଂଭୂ। ଇସ୍ରାଏଲୀୟ ଜନତାକୁ ଏହା କୁହ ଯେ ଯିଏ ସ୍ୱୟମ୍ଭୂ, ସିଏ ମୋତେ ତୁମ ପାଖକୁ ପ୍ରେରଣ କରିଅଛନ୍ତି। ସେ ପୁନଶ୍ଚ ମୋସେସଙ୍କୁ କହିଲେ, ଇସ୍ରାଏଲୀୟ ଜନତାକୁ ଏହା ମଧ୍ୟ କୁହ, ତୁମ୍ଭମାନଙ୍କର ପିତୃପୁରୁଷଗଣଙ୍କ ଈଶ୍ୱର ପ୍ରଭୁ, ଅର୍ଥାତ୍ ଆବ୍ରାହାମଙ୍କ ଈଶ୍ୱର, ଇସାକଙ୍କ ଈଶ୍ୱର ଓ ଯାକବଙ୍କ ଈଶ୍ୱର ମୋତେ ତୁମ ପାଖକୁ ପଠାଇ ଅଛନ୍ତି। ଏହା ହିଁ ମୋର ଶାଶ୍ୱତ ନାମ। ମୁଁ ଯୁଗାନ୍ତ ବ୍ୟାପୀ ଏହି ନାମ ମାଧ୍ୟମରେ ଅନୁସ୍ମୃତ ହେବି। ତୁମେ ଯାଇ ଇସ୍ରାଏଲର ସମସ୍ତ ବୟୋଜ୍ୟେଷ୍ଠମାନଙ୍କୁ ସମବେତ କରାଇ କୁହ, ତୁମ ପିତୃପୁରୁଷମାନଙ୍କ ଈଶ୍ୱର ପ୍ରଭୁ, ଅର୍ଥାତ୍ ଆବ୍ରାହାମଙ୍କ ଈଶ୍ୱର, ଇସାକଙ୍କ ଈଶ୍ୱର, ଯାକୁବଙ୍କ ଈଶ୍ୱର ଉଭା ହୋଇ ମୋତେ ଏହା କହିଅଛନ୍ତି, ମୁଁ ତୁମ୍ଭମାନଙ୍କୁ ତଥା ଇଜିପ୍ଟୀୟମାନଙ୍କ ଦ୍ୱାରା ତୁମ ପ୍ରତି ସମ୍ପାଦିତ ସମସ୍ତ କାର୍ଯ୍ୟକୁ ନିରୀକ୍ଷଣ କରିଅଛି। ଇଜିପ୍ଟରେ ତୁମ ପ୍ରତି ସଂଘଟିତ କ୍ଲେଶରୁ ମୁଁ ତୁମ୍ଭମାନଙ୍କୁ ମୁକ୍ତ କରି କାନାନୀୟ, ହିତୀୟ, ଆମୋରୀୟ, ପେରେସୀୟ, ହିବ୍ବୀୟ ତଥା ଯେବୂଷୀୟମାନଙ୍କ ମଧୁ ତଥା ଦୁଗ୍ଧ ପ୍ରବାହିତ ଦେଶକୁ ଆନୟନ କରିବାକୁ ପ୍ରତିଜ୍ଞା କରିଅଛି। ଯାହା କିଛି ତୁମେ କହିବ, ସେମାନେ ତାହା ପ୍ରତି କର୍ଣ୍ଣପାତ କରିବେ। ଇସ୍ରାଏଲର ବୟୋଜ୍ୟେଷ୍ଠମାନଙ୍କ ସମେତ ତୁମେ ଇଜିପ୍ଟର ରାଜାଙ୍କ ପାଖକୁ ଯାଇ କହିବ, ଏବ୍ରୀୟମାନଙ୍କ ଈଶ୍ୱର ପ୍ରଭୁ ଆମ୍ଭମାନଙ୍କୁ ସନ୍ଦର୍ଶନ କରିଅଛନ୍ତି। 3 ଦିନ ଧରି ଯାତ୍ରା କରି ମରୁପ୍ରାନ୍ତରରେ ଆମ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ଉତ୍ସର୍ଗ କରିବା ସକାଶେ ଅନୁମତି ଦେବା ପାଇଁ ଆମେ ତୁମକୁ ପ୍ରାର୍ଥନା କରୁ। ମୁଁ ଜାଣେ ଯେ ପ୍ରବଳ ପ୍ରତାପୀ ବାହୁ ଜରିଆରେ ବାଧ୍ୟ ନ କଲେ ଇଜିପ୍ଟର ରାଜା ତୁମ୍ଭମାନଙ୍କୁ ଯିବାକୁ ଦେବେ ନାହିଁ। ବିସ୍ତୃତ ହସ୍ତ ମାଧ୍ୟମରେ ଅଦ୍ଭୁତ କାର୍ଯ୍ୟାବଳୀ ସାଧନ କରି ମୁଁ ଇଜିପ୍ଟକୁ ଆଘାତ କରିବି। ତତ୍ପରେ ସେ ତୁମ୍ଭମାନଙ୍କୁ ଛାଡ଼ିଦେବ। ଇଜିପ୍ଟୀୟମାନଙ୍କ ଦୃଷ୍ଟିରେ ମୁଁ ଏହି ଜନତାକୁ ପ୍ରୀତିପାତ୍ର କରାଇବି। ତୁମ୍ଭେମାନେ ପ୍ରସ୍ଥାନ କରିବା ସମୟରେ ରିକ୍ତ ହସ୍ତରେ ବାହାରିବ ନାହିଁ। ପ୍ରତ୍ୟେକ ନାରୀ ନିଜର ପ୍ରତିବେଶୀ ତଥା ସ୍ୱଗୃହବାସିନୀ ନାରୀଠାରୁ ରୌପ୍ୟ ତଥା ସ୍ୱର୍ଣ୍ଣାଭରଣ ଓ ପରିଧାନଗୁଡ଼ିକ ମାଗିନେବେ। ସେଗୁଡ଼ିକ ତୁମ ପୁତ୍ର କନ୍ୟାମାନଙ୍କୁ ପରିହିତ କରାଇବ। ଏପରି ଭାବେ ତୁମେ ଇଜିପ୍ଟୀୟମାନଙ୍କୁ ଲୁଣ୍ଠନ କରିବ। ଅଧ୍ୟାୟ 4। ସେ ସମୟରେ ମୋଶେସ କହିଲେ, ସେମାନେ ମୋତେ ବିଶ୍ୱାସ କରିବେ ନାହିଁ କିମ୍ବା ମୋର ବଚନ ପ୍ରତି କର୍ଣ୍ଣ ଦେବେ ନାହିଁ। ବରଂ ସେମାନେ କହିବେ ଯେ ପ୍ରଭୁ ତୁମ ପ୍ରତି ଉଭା ହୋଇ ନାହାନ୍ତି।
ପ୍ରଭୁ ତାଙ୍କୁ ପଚାରିଲେ, ହସ୍ତରେ ତୁମେ କ'ଣ ଧାରଣ କରିଅଛ? ସେ କହିଲେ, ଏକ ଯଷ୍ଟି। ପ୍ରଭୁ କହିଲେ, ତାହା ଭୂସ୍ଥଳରେ ପକାଇ ଦିଅ। ସେ ତାକୁ ଭୂସ୍ଥଳରେ ପକାଇଲେ ଓ ତାହା ଗୋଟିଏ ସର୍ପରେ ପରିଣତ ହେଲା। ସହସା ମୋଶେସ ତା ପାଖରୁ ଦୂରେଇ ଗଲେ। କିନ୍ତୁ ପ୍ରଭୁ କହିଲେ, ହସ୍ତ ବିସ୍ତାର କରି ତାର ଲାଙ୍ଗୁଳକୁ ଧରିନିଅ। ସେ ହସ୍ତ ବିସ୍ତାର କରି ତାକୁ ଧରିନେବା ବେଳେ ତାହା ପୁନଶ୍ଚ ଗୋଟିଏ ଯଷ୍ଟିରେ ପରିଣତ ହେଲା। ପିତୃପୁରୁଷମାନଙ୍କ ଈଶ୍ୱର ପ୍ରଭୁ, ଅର୍ଥାତ୍ ଆବ୍ରାହାମଙ୍କ ଈଶ୍ୱର, ଇସାକଙ୍କ ଈଶ୍ୱର ଓ ଯାକବଙ୍କ ଈଶ୍ୱର ତୁମକୁ ଦର୍ଶନ ଦେଇଅଛନ୍ତି। ସେମାନେ ଯେପରି ଏହା ବିଶ୍ୱାସ କରନ୍ତି, ସେଥିସକାଶେ ଏହା ହିଁ ହେବ। ପ୍ରଭୁ ପୁନଶ୍ଚ କହିଲେ, ବକ୍ଷ ଦେଶରେ ତୁମ ହସ୍ତ ସ୍ଥାପନ କର। ସେ ନିଜ ବକ୍ଷ ଦେଶରେ ହସ୍ତ ସ୍ଥାପନ କରି ଉଠାଇ ଦେବାରୁ କୁଷ୍ଠରୋଗ ପ୍ରପୀଡ଼ିତ ହୋଇ ତୁଷାର ସଦୃଶ ତାହା ଧୂସର ଦେଖାଗଲା। ସେ ସମୟରେ ଈଶ୍ୱର କହିଲେ, ପୁନର୍ବାର ତୁମ ହସ୍ତ ବକ୍ଷ ଦେଶରେ ସ୍ଥାପନ କର। ସେ ତାହା ସ୍ଥାପନ କରି ଉଠାଇ ନେବାରୁ ହାତଟି ତାହାର ପୂର୍ବ ସ୍ଥିତି ଲାଭ କରି ଶରୀରର ଅନ୍ୟାନ୍ୟ ଅବୟବ ସମୂହ ସଦୃଶ ଦେଖାଗଲା। ଈଶ୍ୱର କହିଲେ, ସେମାନେ ଯଦି ତୁମକୁ ବିଶ୍ୱାସ କରିବେ ନାହିଁ କିମ୍ବା ତୁମେ ଦର୍ଶାଇଥିବା ପ୍ରଥମ ନିଦର୍ଶନ ପ୍ରତି ମନୋଯୋଗୀ ହେବେ ନାହିଁ, ତେବେ ସେମାନେ ଏହି ଦ୍ୱିତୀୟ ନିଦର୍ଶନକୁ ବିଶ୍ୱାସ କରିପାରିବେ। ଏହି ନିଦର୍ଶନ ଦ୍ୱୟ ସତ୍ତ୍ୱେ ସେମାନେ ଯଦି ବିଶ୍ୱାସ ନ କରନ୍ତି କିମ୍ବା ତୁମର ବାକ୍ୟ ପ୍ରତି କର୍ଣ୍ଣ ନ ଦିଅନ୍ତି, ତାହାହେଲେ ତୁମେ ନୀଳ ନଦୀରୁ କିଛି ଜଳ ଆଣି ଶୁଷ୍କ ଭୂମି ଉପରେ ଢାଳିଦେବ ଓ ନୀଳ ନଦୀରୁ ଆନୀତ ସେହି ଜଳ ଶୁଷ୍କ ଭୂମି ଉପରେ ରକ୍ତରେ ପରିଣତ ହେବ। କିନ୍ତୁ ମୋଶେସ ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ଏଯାବତ୍ କିମ୍ବା ତୁମ ଦାସ ସହ ତୁମର ବାର୍ତ୍ତାଳାପ ପରେ ମଧ୍ୟ ମୁଁ ବାକ୍ପଟୁ ନୁହେଁ, ମାତ୍ର ମୁଁ ଧୀର ବାକ୍ୟ ଓ ଜଡ଼ ଜିହ୍ବା ବିଶିଷ୍ଟ ଅଟେ। ପ୍ରଭୁ ତାଙ୍କୁ ପଚାରିଲେ, ମଣିଷକୁ କିଏ ବା ବାକ୍ଶକ୍ତି ପ୍ରଦାନ କରିଅଛି? ଅଥବା କିଏ ବା ତାକୁ ମୂକ, ବଧିର, ଦୃଷ୍ଟିବାନ କିମ୍ବା ଅନ୍ଧ କରିଅଛି? ଯିଏ ତାହା କରେ, ସିଏ କ'ଣ ମୁଁ ପ୍ରଭୁ ନୁହେଁ? ସୁତରାଂ ତୁମେ ଯାଅ, କଥା କହିବା ପାଇଁ ମୁଁ ତୁମର ସହାୟ ହେବି। ଯାହା କିଛି କହିବା ଉଚିତ, ସେସବୁ ମୁଁ ତୁମକୁ ଶିକ୍ଷା ଦେବି। କିନ୍ତୁ ସେ ଅନୁନୟ କଲେ, ହେ ପ୍ରଭୁ, ସଦୟ ହୋଇ ଅନ୍ୟ କୌଣସି ବ୍ୟକ୍ତିକୁ ପଠାଅ। ସେ ସମୟରେ ପ୍ରଭୁଙ୍କର କୋପାନଳ ମୋସେସଙ୍କ ବିରୁଦ୍ଧରେ ପ୍ରଜ୍ୱଳିତ ହେଲା। ତହୁଁ ସେ କହିଲେ, ଲେବୀ ଗୋଷ୍ଠୀଜ ଆରୋଣ କ'ଣ ତୁମର ସହୋଦର ନୁହେଁ? ସେ ବାକ୍ଚତୁରୀ ବିଶିଷ୍ଟ ଜଣେ ବ୍ୟକ୍ତି ବୋଲି ମୁଁ ଜାଣେ। ଦେଖ, ତୁମର ସାକ୍ଷାତ ପାଇଁ ସେ ଆସୁଛି ଏବଂ ତୁମକୁ ଦେଖି ସେ ଆହ୍ଲାଦିତ ହେବ। ଏ ସମସ୍ତ ବାକ୍ୟ ତୁମେ ତାକୁ ଜଣାଅ। ତୁମର ଓ ତାର ବାକ୍ଶକ୍ତିକୁ ମୁଁ ଦୃଢ଼ୀଭୂତ କରିବି। କରଣୀୟ ସମସ୍ତ କାର୍ଯ୍ୟ ସମ୍ବନ୍ଧରେ ମୁଁ ତୁମକୁ ଶିକ୍ଷା ଦେବି। ତୁମ ପରିବର୍ତ୍ତେ ସେ ଜନତା ସହ ବାର୍ତ୍ତାଳାପ କରିବ। ସେ ତୁମର ବକ୍ତା ହେବ ଓ ତୁମେ ତା ପ୍ରତି ଈଶ୍ୱର ସଦୃଶ ହେବ। ନିଜ ହସ୍ତରେ ଏହି ଯଷ୍ଟି ମଧ୍ୟ ଧାରଣ କରି ପ୍ରସ୍ଥାନ କର। ତାହା ମାଧ୍ୟମରେ ତୁମେ ଅଦ୍ଭୁତ କର୍ମାବଳୀ ସାଧନ କରିବ। ମୋଶେସ ନିଜ ଶ୍ୱଶୁର ଜେତ୍ରୋଙ୍କ ପାଖକୁ ଫେରି ଆସି କହିଲେ, ଇଜିପ୍ଟବାସୀ ମୋର ଭ୍ରାତାଗଣ ଅଦ୍ୟାବଧି ଜୀବିତ ଅଛନ୍ତି କି ନାହିଁ, ତାହା ଜାଣିବା ପାଇଁ ସେ ସ୍ଥାନକୁ ଫେରିଯିବା ନିମନ୍ତେ ମୋତେ ସଦୟ ଅନୁମତି ମିଳୁ। ତହୁଁ ଜେତ୍ରୋ କହିଲେ, ଶାନ୍ତିରେ ଯାଅ। ଏହାପରେ ମିଦିଆନ ଦେଶରେ ପ୍ରଭୁ ମୋଶେଙ୍କୁ କହିଲେ, ଇଜିପ୍ଟକୁ ଫେରିଯାଅ। ତୁମକୁ ହତ୍ୟା କରିବା ପାଇଁ ଆସିଥିବା ସମସ୍ତେ ଦେହତ୍ୟାଗ କରିଅଛନ୍ତି। ତତ୍ପରେ ମୋଶେସ ନିଜ ପତ୍ନୀ ତଥା ପୁତ୍ରମାନଙ୍କୁ ଗୋଟାଏ ଗର୍ଦ୍ଦଭ ଉପରେ ବସାଇ ଇଜିପ୍ଟ ଅଭିମୁଖେ ଯାତ୍ରା କଲେ। ସେ ଈଶ୍ୱରଙ୍କ ଯଷ୍ଟିକୁ ହସ୍ତରେ ଧାରଣ କରିଥିଲେ। ପ୍ରଭୁ ମୋସେସଙ୍କୁ କହିଲେ, ତୁମେ ଇଜିପ୍ଟକୁ ଯାତ୍ରା କରୁଅଛ। ସେହିଠାରେ ଆସି ପହଞ୍ଚିବା ପରେ ମୁଁ ତୁମର କ୍ଷମତାଧୀନ କରାଇଥିବା ସମସ୍ତ ଅଦ୍ଭୁତ କର୍ମକୁ ଫାରୋଙ୍କ ସମ୍ମୁଖରେ ପ୍ରଦର୍ଶନ କରିବାକୁ ବ୍ରତୀ ହୁଅ। କିନ୍ତୁ ମୁଁ ତାକୁ ଜଣେ କଠିନ ଚିତ୍ତ ବ୍ୟକ୍ତିର ପରିଣତ କରିବି, ଯାହାଫଳରେ ପ୍ରସ୍ଥାନ କରିବା ପାଇଁ ସେ ଜନତାକୁ ଅନୁମତି ଦେବ ନାହିଁ। ତୁମେ ଫାରୋଙ୍କୁ କହିବ, ପ୍ରଭୁ ଏହା କହନ୍ତି, ଇସ୍ରାଏଲ ମୋର ପ୍ରଥମଜାତ ପୁତ୍ର। ତହୁଁ ମୁଁ ତୁମ ପ୍ରତି ଏହି ଆଜ୍ଞା ଦିଏ ଯେ ମୋତେ ଆରାଧନା କରିବା ପାଇଁ ମୋର ପୁତ୍ରକୁ ଯିବାକୁ ଦିଅ। ଯିବା ସକାଶେ ତୁମେ ଯଦି ଜନତାକୁ ନ ଛାଡ଼, ତେବେ ମୁଁ ତୁମର ଆଦ୍ୟଜାତ ପୁତ୍ରକୁ ନିଧନ କରିବି। ଯାତ୍ରା ସମୟରେ ପାନ୍ଥଶାଳାରେ ପ୍ରଭୁ ଉଭା ହୋଇ ମୋସେସଙ୍କୁ ହତ୍ୟା କରିବା ସକାଶେ ଉଦ୍ୟତ ହେଲେ। ସହସା ସିଫରା ଏକ ଶିଳା ଛୁରିକା ନେଇ ନିଜ ପୁତ୍ରର ଅଗ୍ରଚର୍ମ ଛେଦନ କଲା ଓ ତା ଦ୍ୱାରା ମୋସେସଙ୍କ ପାଦକୁ ସ୍ପର୍ଶ କରି କହିଲା, ମୋ ଉଦ୍ଦେଶ୍ୟରେ ତୁମେ ଅଟ ରକ୍ତର ଜଣେ ପତି। ତତ୍ପରେ ପ୍ରଭୁ ତାଙ୍କୁ ଛାଡ଼ିଦେଲେ। ସିଫରା କହିଲା, ପରିଚ୍ଛେଦନ ହେତୁ ତୁମେ ଅଟ ମୋ ଉଦ୍ଦେଶ୍ୟରେ ରକ୍ତର ଜଣେ ପତି। ପ୍ରଭୁ ଆରୋଣଙ୍କୁ କହିଲେ, ମରୁପ୍ରାନ୍ତରକୁ ଯାଇ ତୁମେ ମୋସେସଙ୍କୁ ସାକ୍ଷାତ କର। ତହୁଁ ସେ ପ୍ରସ୍ଥାନ କରି ଈଶ୍ୱରଙ୍କ ପର୍ବତ ସମୀପରେ ତାଙ୍କର ସାକ୍ଷାତ ପାଇ ତାଙ୍କୁ ଚୁମ୍ବନ ଦେଲେ। ନିଜ ପ୍ରେରଣକାରୀ ପ୍ରଭୁଙ୍କ ସମସ୍ତ ଆଦେଶ ସମ୍ପାଦିତ ହେବା ପାଇଁ ପ୍ରଭୁଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ହେଇଥିବା ଅଦ୍ଭୁତ କର୍ମାବଳୀର ଏକ ବିବରଣୀ ମୋସେସ ଆରୋଣଙ୍କୁ ଜଣାଇଲେ। ଏହାପରେ ମୋସେସ ଓ ଆରୋଣ ସମ୍ମିଳିତ ଭାବେ ଯାଇ ଇସ୍ରାଏଲୀୟ ଜନତାର ବୟୋଜ୍ୟେଷ୍ଠମାନଙ୍କୁ ସମବେତ କରାଇଲେ। ମୋସେସଙ୍କ ନିକଟରେ ପ୍ରଭୁଙ୍କ ଦ୍ୱାରା କଥିତ ସମସ୍ତ କଥା ଆରୋଣ ସେମାନଙ୍କୁ କହିଲେ ଓ ସେମାନଙ୍କ ସମ୍ମୁଖରେ ସେହି ଅଦ୍ଭୁତ କର୍ମାବଳୀ ସମ୍ପାଦନ କଲେ। ଫଳରେ ଜନତା ବିଶ୍ୱାସ କଲେ, ପ୍ରଭୁ ଇସ୍ରାଏଲୀୟ ଜନତାକୁ ସନ୍ଦର୍ଶନ କରିଅଛନ୍ତି ଓ ସେମାନଙ୍କ ଦୁଃଖ ସଙ୍କଟରେ ଅବଗତ ହୋଇଛନ୍ତି। ଏହା ହୃଦୟଙ୍ଗମ କରି ସେମାନେ ନତମସ୍ତକ ହୋଇ ପ୍ରଭୁଙ୍କୁ ଆରାଧନା କଲେ। ଅଧ୍ୟାୟ 5। ତତ୍ପରେ ମୋସେସ ଓ ଆରୋଣ ଫାରୋଙ୍କ ପାଖକୁ ଯାଇ କହିଲେ, ପ୍ରଭୁ ଇସ୍ରାଏଲର ଈଶ୍ୱର କହନ୍ତି, ମରୁପ୍ରାନ୍ତରରେ ମୋ ସମ୍ମାନାର୍ଥେ ଏକ ପୂଜା ମହୋତ୍ସବ ପାଳନ କରିବା ପାଇଁ ମୋର ସୁଜନମାନଙ୍କୁ ଯିବାକୁ ଦିଅ। କିନ୍ତୁ ଫାରୋ ପଚାରିଲେ, କିଏ ବା ଏହି ପ୍ରଭୁ? ତାଙ୍କ ବଚନ ମୁତାବକ ମୁଁ ବା କାହିଁକି ଇସ୍ରାଏଲକୁ ଯିବାକୁ ଦେବି? ମୁଁ ଏହି ପ୍ରଭୁଙ୍କୁ ଜାଣେ ନାହିଁ। ଆହୁରି ମଧ୍ୟ ମୁଁ ଇସ୍ରାଏଲକୁ ଛାଡ଼ିଦେବି ନାହିଁ। ସେ ସମୟରେ ସେମାନେ କହିଲେ, ଏବ୍ରୀୟମାନଙ୍କ ଈଶ୍ୱର ଆମକୁ ସାକ୍ଷାତ କରିଅଛନ୍ତି। ସୁତରାଂ 3 ଦିନ ଧରି ଯାତ୍ରା କରି ମରୁପ୍ରାନ୍ତରରେ ପ୍ରଭୁ ଆମ ଈଶ୍ୱରଙ୍କ ପ୍ରତି ନୈବେଦ୍ୟ ଉତ୍ସର୍ଗ କରିବାକୁ ଆମେ ଅନୁମତି ପ୍ରାର୍ଥନା କରୁ। ତାହା ନହେଲେ ମହାମାରୀ କିମ୍ବା ଖଡ଼ଗ ଦ୍ୱାରା ସେ ଆମକୁ ଆକ୍ରମଣ କରି ଶାସ୍ତି ଦେଇପାରନ୍ତି। କିନ୍ତୁ ଇଜିପ୍ଟର ରାଜା ସେମାନଙ୍କୁ କହିଲେ, ହେ ମୋସେସ ଓ ଆରୋଣ, ଲୋକମାନଙ୍କୁ ସେମାନଙ୍କ କାର୍ଯ୍ୟରୁ ନିବୃତ୍ତ ହେବା ପାଇଁ ତୁମେ କାହିଁକି ଉଦ୍ୟତ ହେଉଅଛ? ଯାଇ ତୁମ କାର୍ଯ୍ୟରେ ବ୍ରତୀ ହୁଅ। ଆଉ ଫାରୋ କହିଲେ, ଦେଖ, ଏହି ଦେଶବାସୀ ବହୁ ସଂଖ୍ୟକ ହୋଇଅଛନ୍ତି ଓ ତୁମେ ସେମାନଙ୍କୁ ସେମାନଙ୍କ କାର୍ଯ୍ୟରୁ ନିବୃତ୍ତ କରାଉଅଛ। ଫାରୋ ସେହିଦିନ ଜନତାର କର୍ମ ନିର୍ଦ୍ଦେଶକ ତଥା ତତ୍ତ୍ୱାବଧାରକମାନଙ୍କୁ କହିଲେ, ଇଟା ନିର୍ମାଣ ପାଇଁ ଆବଶ୍ୟକ ନଡ଼ା ପୂର୍ବ ପରି ଆଉ କେବେ ହେଁ ଲୋକମାନଙ୍କ ପାର୍ଶ୍ୱରେ ପହଞ୍ଚାଇ ଦିଆ ନାହିଁ। ସେମାନେ ଯାଇ ନିଜ ନିମନ୍ତେ ଆବଶ୍ୟକ ନଡ଼ା ସଂଗ୍ରହ କରନ୍ତୁ। କିନ୍ତୁ ସେମାନେ ଏଯାବତ୍ ନିର୍ମାଣ କରିଥିବା ଇଟା ସେପରି ଭାବରେ ପ୍ରସ୍ତୁତ କରିବା ପାଇଁ ସେମାନଙ୍କୁ ବାଧ୍ୟ କରିବ। ସେଗୁଡ଼ିକର ସଂଖ୍ୟା କମାଇବ ନାହିଁ।
ସେମାନେ ଆଳସ୍ୟ ପରାୟଣ ବ୍ୟକ୍ତି ଅଟନ୍ତି। ତେଣୁ ଯାଇ ଆମ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ଉତ୍ସର୍ଗ କରିବାକୁ ଆମକୁ ଅନୁମତି ଦିଅ ବୋଲି କହି ସେମାନେ ଚିତ୍କାର କରନ୍ତି। ସେମାନଙ୍କୁ ଅଧିକ ମାତ୍ରାରେ ପରିଶ୍ରମ କରିବାକୁ ଦିଅ। ତାହାହେଲେ କଠିନ ପରିଶ୍ରମରେ ଲିପ୍ତ ହୋଇ ସେମାନେ ଗୁଜବ ପ୍ରତି ମନୋଯୋଗୀ ହେବେ ନାହିଁ। କର୍ମ ନିର୍ଦ୍ଦେଶକ ଓ ତତ୍ତ୍ୱାବଧାରକମାନେ ଯାଇ ଜନତାକୁ କହିଲେ, ଫାରୋ ଏହିପରି ଆଦେଶ ଦେଇଛନ୍ତି ଯେ ଏବେଠାରୁ ତୁମ୍ଭମାନଙ୍କୁ ନଡ଼ା ଦିଆଯିବ ନାହିଁ। ତୁମ୍ଭେମାନେ ନିଜେ ଯାଇ ଯେଉଁଠାରୁ ପାଇପାରିବ, ସେହିଠାରୁ ନଡ଼ା ସଂଗ୍ରହ କର। କିନ୍ତୁ କୌଣସି ମତେ ତୁମ ପରିଶ୍ରମ କମାଇ ପାରିବ ନାହିଁ। ସୁତରାଂ ନଡ଼ା ସଂଗ୍ରହ କରିବା ପାଇଁ ଜନତା ଇଜିପ୍ଟର ବିବିଧ ଅଞ୍ଚଳକୁ ଯାତ୍ରା କଲେ। କର୍ମ ନିର୍ଦ୍ଦେଶକମାନେ ଜରୁରୀ ନିର୍ଦ୍ଦେଶ ଦେଇ କହିଲେ, ତୁମ୍ଭମାନଙ୍କୁ ନଡ଼ା ପ୍ରଦତ୍ତ ହୋଇଥିବା ଦିନଗୁଡ଼ିକରେ ତୁମେ ଯେପରି କର୍ମରତ ଥିଲ, ବର୍ତ୍ତମାନ ସେହିପରି ତୁମେ ପ୍ରତ୍ୟହ କର୍ମ ସମ୍ପାଦନ କରିବ। କର୍ମ ସମ୍ପାଦନ ପାଇଁ ନିଯୁକ୍ତ ଇସ୍ରାଏଲୀୟ ତତ୍ତ୍ୱାବଧାରକମାନଙ୍କୁ ପ୍ରହାର କରି ଫାରୋଙ୍କ କର୍ମ ନିର୍ଦ୍ଦେଶକମାନେ ପଚାରିଲେ, ତୁମ୍ଭେମାନେ ଯେତେ ଇଟା ଅଦ୍ୟାବଧି ନିର୍ମାଣ କରୁଥିଲ, ସେତେ ସଂଖ୍ୟକ ଇଟା ଗତକାଲି କିମ୍ବା ଆଜି କାହିଁକି ପ୍ରସ୍ତୁତ କଲ ନାହିଁ? ତହୁଁ ଇସ୍ରାଏଲୀୟ ତତ୍ତ୍ୱାବଧାରକମାନେ ଫାରୋଙ୍କ ସମୀପବର୍ତ୍ତୀ ହୋଇ ଅଭିଯୋଗ କରିବାକୁ ଲାଗିଲେ, ତୁମର ଏହି ଦାସମାନଙ୍କ ପ୍ରତି ତୁମେ କାହିଁକି ଏପରି ଆଚରଣ କରୁଅଛ? ତୁମର ଏହି ଦାସମାନଙ୍କୁ ଆଉ ନଡ଼ା ପ୍ରଦତ୍ତ ଦେଉନାହଁ, ତଥାପି ଇଟା ନିର୍ମାଣ କର ବୋଲି ଆମକୁ ଆଦେଶ ଦିଆଯାଉଛି। ଆହୁରି ମଧ୍ୟ ତୁମର ଏହି ଦାସମାନଙ୍କୁ ପ୍ରହାର ଦିଆଯାଉଅଛି, କିନ୍ତୁ ତୁମ ଲୋକମାନଙ୍କଠାରେ ଦୋଷ ରହିଛି। ଉତ୍ତରରେ ଫାରୋ କହିଲେ, ତୁମ୍ଭେମାନେ ଆଳସ୍ୟ ପରାୟଣ ବ୍ୟକ୍ତି, ତୁମେ କର୍ମକୁଣ୍ଠ। ସୁତରାଂ ପ୍ରଭୁଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ଉତ୍ସର୍ଗ କରିବା ପାଇଁ ଆମକୁ ଅନୁମତି ଦିଅ ବୋଲି କହୁଥାଅ। ବର୍ତ୍ତମାନ ଯାଇ କାର୍ଯ୍ୟରତ ହୁଅ, ତୁମ୍ଭମାନଙ୍କୁ ଆଉ ନଡ଼ା ପ୍ରଦତ୍ତ ହେବ ନାହିଁ। ତଥାପି ପୂର୍ବ ସଂଖ୍ୟା ଅନୁସାରେ ଇଟା ତୁମେ ନିର୍ମାଣ କରିବ। ପ୍ରତ୍ୟହ ନିର୍ମିତ ଇଟାଗୁଡ଼ିକର ସଂଖ୍ୟା କମାଯାଇ ପାରିବ ନାହିଁ। ଏହିପରି କୁହାଯିବା ଯୋଗୁଁ ଇସ୍ରାଏଲୀୟ ତତ୍ତ୍ୱାବଧାରକମାନେ ବୁଝିନେଲେ ଯେ ସେମାନଙ୍କ ଅବସ୍ଥା ଶୋଚନୀୟ। ଫାରୋଙ୍କ ସମୀପରୁ ଫେରି ଆସିବା ସମୟରେ ମୋସେସ ଓ ଆରୋଣ ପ୍ରତି ପ୍ରତୀକ୍ଷାରତ ଥିବା ଇସ୍ରାଏଲ ତତ୍ତ୍ୱାବଧାରକମାନେ ସେମାନଙ୍କୁ ଦେଖିବାକୁ ପାଇଲେ। ସେମାନେ ମୋସେସ ଓ ଆରୋଣଙ୍କୁ କହିଲେ, ତୁମ କର୍ମ ଅନୁଯାୟୀ ତୁମ୍ଭେମାନେ ପ୍ରଭୁଙ୍କଠାରୁ ବିଚାର ପ୍ରାପ୍ତ ହୁଅ, କାରଣ ଫାରୋ ଓ ତାଙ୍କର ପରିଚାରକମାନଙ୍କ ସମ୍ମୁଖରେ ତୁମ୍ଭେମାନେ ଆମକୁ ଅବଜ୍ଞାର ପାତ୍ର କରିଅଛ ଓ ଆମକୁ ନିଧନ କରିବା ସକାଶେ ତୁମ୍ଭେମାନେ ସେମାନଙ୍କ ହସ୍ତରେ ଏକ ଖଡ଼ଗ ଦେଇଅଛ। ସେ ସମୟରେ ମୋସେସ ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ତୁମେ ଏହି ଜନତା ପ୍ରତି କାହିଁକି ବା ଏହିପରି ନିଷ୍ଠୁର ଆଚରଣ କରୁଅଛ? ତୁମେ ମୋତେ ଏହିଠାକୁ କାହିଁକି ପ୍ରେରଣ କଲ? ତୁମ ନାମରେ ଫାରୋଙ୍କ ସହ ବାର୍ତ୍ତାଳାପ କରିବାକୁ ଆଗତ ଦିନଠାରୁ ସେ ଏହି ଜନତା ପ୍ରତି କେବଳ ଅନିଷ୍ଟ କରିଅଛନ୍ତି ଓ ତୁମେ ତୁମ ସୁଜନମାନଙ୍କୁ ମୁକ୍ତ କରିନାହଁ।
Praise the Lord, praise the Lord. ମାଥିଉଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 4। ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ପ୍ରାର୍ଥନା କରିବା। ପ୍ରଭୁ, ଆମ୍ଭମାନଙ୍କୁ ବାକ୍ୟ ଦିଅ। ଧନ୍ୟବାଦ ଯୀଶୁ, ତୁମର ପବିତ୍ର ବାକ୍ୟ ପାଇଁ, ଜୀବନ୍ତ ବାକ୍ୟ ପାଇଁ ଆଜି ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ।